3 ବର୍ଷ ପରେ ରଣଜୀ ଟ୍ରଫି କ୍ବାର୍ଟର ଫାଇନାଲରେ ପ୍ରବେଶ କରିଛି ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଟିମ୍ ଓଡ଼ିଶା ଡ୍ର ରଖିବା ସହ 3 ପଏଣ୍ଟ ପାଇ କ୍ବାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ଆଗକୁ ମୁକାବିଲା କଡ଼ା ଥିବାରୁ ଏଥିପାଇଁ ଖେଳାଳିଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ ଓ ଅଧିନାୟକ।
ଦୀର୍ଘ ପ୍ରତୀକ୍ଷାର ଅନ୍ତ। ରଣଜୀ ଟ୍ରଫି କ୍ବାର୍ଟର ଫାଇନାଲକୁ ପ୍ରବେଶ କରିଛି ଓଡ଼ିଶା ଟିମ୍। ଶକ୍ତିଶାଳୀ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିବା ସହ 3 ପଏଣ୍ଟ ପାଇ ଓଡ଼ିଶା କ୍ବାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା। ପୁରା ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଜୋରଦାର ପ୍ରଦର୍ଶନ କରିଛନ୍ତି ଓଡ଼ିଶା ଖେଳାଳି। ପ୍ରଥମ ଇନିଂସରେ ଦେବାଶିଷ ସାମନ୍ତରାୟଙ୍କ ଲଢୁଆ 156 ରନ୍ ବଳରେ 436 ରନ୍ ସଂଗ୍ରହ କରିଥିଲା ଦଳ। ଜବାବରେ ଝାଡ଼ଖଣ୍ଡ ପ୍ରଥମ ଇନିଂସରେ 356 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ଶତକ ସହ ଓଡ଼ିଶା ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଓଡ଼ିଶା 3 ପଏଣ୍ଟ ହାସଲ କରିଛି। କ୍ବାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଧିନାୟକ। କହିଛନ୍ତି, ପୁରା ସିଜନରେ ବୋଲରଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ବ୍ୟାଟ୍ସମ୍ୟାନ୍ ଫର୍ମକୁ ଫେରୁଥିବାରୁ ଓଡ଼ିଶା କ୍ବାର୍ଟର ଫାଇନାଲରେ ବିପକ୍ଷ ଟିମ୍କୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ।
ଷ୍ଟାର୍ଟିଂରୁ ବୋଲର୍ସ ମାନେ ବହୁତ ଭଲ କରି ଆସୁଛନ୍ତି, ଦେନ୍ ବ୍ୟାଟ୍ସମ୍ୟାନ୍ ମାନେ ଧୀରେ ଧୀରେ ଫର୍ମକୁ ଆସୁଛନ୍ତି, ଯେଉଁଟାକି ଟିମ୍ ପାଇଁ ବହୁତ ଭଲ ସାଇନ୍ ଗୋଟେ। ତ ମୁଁ ଏକ୍ସପେକ୍ଟ କରିବି ଆଜ୍ ଏ ଟିମ୍ ସମସ୍ତେ ଭଲ କରନ୍ତୁ। ଯେମିତି ବୋଲର୍ସ ମାନେ ହୋମ୍ରେ ଭଲ କରୁଛନ୍ତି, ସେମିତି ଆୱେରେ ବି ସେଇ ପରଫର୍ମାନ୍ସକୁ ବଜାୟ ରଖିବେ। ତ ଏକ୍ସପେକ୍ଟ କରିବି ଅଲ୍ ଡିପାର୍ଟମେଣ୍ଟରେ ଯେମିତି ବେଟର୍ କରିବେ।
ଏଲିଟ୍ ଗ୍ରୁପ୍ ସିର ପ୍ରଥମ ଟିମ୍ ଭାବେ ଜମ୍ମୁ ଓ କାଶ୍ମୀର କ୍ବାର୍ଟର ଫାଇନାଲକୁ ପ୍ରବେଶ କରିଛି। ଆଉ 38 ପଏଣ୍ଟ ସହ ଓଡ଼ିଶା ଦ୍ୱିତୀୟ ଟିମ୍ ଭାବେ କ୍ୱାର୍ଟରରେ। ଗ୍ରୁପରେ ଉଭୟ ହରିୟାଣା ଏବଂ ସର୍ଭିସେସ୍ 36 ପଏଣ୍ଟ ପାଇଁ କ୍ବାର୍ଟର ଫାଇନାଲ ଖେଳିବାରେ ନିରାଶ ହୋଇଛନ୍ତି। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି କ୍ବାର୍ଟର ଫାଇନାଲ ମୁକାବିଲା। ଦେଶର ସର୍ବଶ୍ରେଷ୍ଠ ରଣଜୀ ଟିମ୍ ସହ ମୁକାବିଲା କରିବ ଓଡ଼ିଶା। ସେମିଫାଇନାଲକୁ ପ୍ରବେଶ କରିବା ପାଇଁ ଓଡ଼ିଶାକୁ କଡ଼ା ମୁକାବିଲା କରିବାକୁ ପଡ଼ିବ। ଅବଶ୍ୟ ଦଳରେ ଦେବାଶିଷ ସାମନ୍ତରାୟ, ବିପ୍ଳବ ସାମନ୍ତରାୟ, ଶୁଭ୍ରାଂଶୁ ସେନାପତିଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବୋଲିଂରେ ବସନ୍ତ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନ ଦମଦାର ପ୍ରଦର୍ଶନ କରିଛନ୍ତି। ପୁରା ସିଜନରେ ବୋଲର ଫର୍ମରେ ଥିବାରୁ କ୍ବାର୍ଟର ଫାଇନାଲ ମ୍ୟାଚ୍ରେ ଟିକେ ଅଧିକା ପରିଶ୍ରମ କଲେ ସେମି ଓ ଫାଇନାଲରେ ପ୍ରବେଶ କରିବା ଅସମ୍ଭବ ନୁହେଁ ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି। ବଡ଼ କଥା ହେଉଛି, ଆସନ୍ତା ସିଜନରେ ଓଡ଼ିଶା ଏଲିଟ୍ ଗ୍ରୁପ୍ ଏ ଓ ବି ଦଳରେ ସ୍ଥାନ ପାଇବ। ଆଉ ଓଡ଼ିଶା ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର।
ନିଶ୍ଚୟ କଡ଼ାକଡ଼ି ହେବ, ଏଇଠି କଡ଼ାକଡ଼ି ହେବ। ଏଇଠି ଆମ ଟେଷ୍ଟିଂ ଟାଇମ୍ ଅଛି। ଆଉ ନିଶ୍ଚୟ ଆମ ପ୍ଲେୟାର ମାନେ ବି ବୁଝୁଛନ୍ତି କି ଏଇଠି ଆମେ ପରଫର୍ମାନ୍ସ କରିବୁ, ତାହେଲେ ଯଦି ଆମେ ଆଇପିଏଲ୍ରେ ମଧ୍ୟ ଚାନ୍ସ ମିଳିବ ଆଉ ନ୍ୟାସନାଲ୍ ରେକଗ୍ନିଂରେ ଆସିବ କି ନ୍ୟାସନାଲ୍ ସିଲେକ୍ଟର ମାନେ ତାକୁ ୱାଚ୍ କରିବେ। ତେଣୁ ଯିଏ ଏଇଠି ପରଫର୍ମାନ୍ସ କରିବ, ଇଣ୍ଡିଆ ନହେଲେ ବି ଇଣ୍ଡିଆ ଏ ବି ସିରେ ନିଶ୍ଚୟ ପାଇବାର ଚାନ୍ସେସ୍ ନିଶ୍ଚୟ ରହିବ।
2016-17 ସିଜନରେ ଓଡ଼ିଶା ଶେଷ ଥର ପାଇଁ କ୍ବାର୍ଟର ଫାଇନାଲ ଖେଳିଥିଲା। ଆଉ ଗୁଜରାଟ ନିକଟରୁ ପରାଜିତ ହୋଇଥିଲା ଦଳ। 1983-84ରେ ଦଳ ପ୍ରଥମ ଥର ପାଇଁ କ୍ବାର୍ଟର ଫାଇନାଲ ଖେଳିଥିଲା। 2004ରେ ଓଡ଼ିଶା ବାରବାଟୀରେ ପ୍ଲେଟ୍ ଗ୍ରୁପ୍ ସେମିଫାଇନାଲରେ ମଧ୍ୟପ୍ରଦେଶକୁ ଭେଟିଥିଲା। ଆଉ 5 ୱିକେଟ୍ରେ ହାରିଯାଇଥିଲା ଦଳ ଏହି ମ୍ୟାଚ୍କୁ। ଚଳିତ ସିଜନରେ ଓଡ଼ିଶା 9ଟି ମ୍ୟାଚ୍ରୁ 5ଟିରେ ବିଜୟ, 2ଟିରେ ପରାଜିତ ସହ 2ଟି ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।